ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଗତ ଭିଡ଼ିଓରେ ଆମେ ଭକ୍ତ ସତ୍ୟବରର ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ମୁରାସୁରର ଯୁଦ୍ଧଯାତ୍ରା ଓ ବିଜୟା ରଥର ଜନ୍ମ ବୃତ୍ତାନ୍ତ। ରାଜା ପରୀକ୍ଷିତ ନୃସିଂହ ପୁରାଣର ଅପୂର୍ବ ବିଷୟକୁ ଶୁଣିବା ପାଇଁ ଶୁକମୁନିଙ୍କୁ ପ୍ରଣାମ କରି ପଚାରିଲେ। ରାଜା ପରୀକ୍ଷିତ କହିଲେ, ହେ ମୁନି, ଦାରୁଣ ଦୈତ୍ୟ ମଲା ପରେ ମୁରାସୁରର କ'ଣ ହେଲା? ହେ ବ୍ରହ୍ମର୍ଷି, ଏସବୁ କଥା ମୋତେ ବିସ୍ତାର କରି କୁହନ୍ତୁ। ଶ୍ରୀ ଶୁକ କହିଲେ, ହେ ରାଜନ, ଲୋକେଶ ନାରଦଙ୍କ ଆଗରେ ଯାହା କହିଥିଲେ ତାହା ମୁଁ ଶୁଣିଛି। ମୁଁ ଯାହା ଶୁଣିଛି ତୁମକୁ କହୁଛି, ଶୁଣ। ଶ୍ରୀ ଶୁକ କହିଲେ, ଦୂତ ମୁଖରୁ ଦାରୁଣ ଭାଇର ମୃତ୍ୟୁ ଖବର ପାଇ ଦୈତ୍ୟ ମୁରାସୁର ଅତି ଜୋରରେ ରାଗିଗଲା। ଆଉ ବିଳମ୍ବ ନ କରି ଅଗଣିତ ଥାଟକୁ ପେଶିଦେଲା। ମନ୍ତ୍ରୀ ସୁବିଜ୍ଞଙ୍କୁ ଡାକି ମୁରାସୁର କହିଲା, ଏବେ ସମସ୍ତ ସୈନ୍ୟଙ୍କୁ ସଜ ହେବାକୁ କୁହ। ମୁଁ ସୈନ୍ୟମାନଙ୍କୁ ନେଇ ଆଗ ବିପ୍ରମାନଙ୍କର ମୁଣ୍ଡକୁ ମୋଡ଼ିଦେବି। ମୋ ହାତରୁ କୋଉ ବୋପା ତାଙ୍କୁ ରଖିବ ମୁଁ ଦେଖିବି। ସାର ଦ୍ୱିଜ ହୋଇ ସମରରେ ମହାକ୍ଷତ୍ରିୟକୁ ମାରିଦେଇଛି। ସେ କଥା ମୁରାସୁର ସହି କିପରି ରହିବ? ମୁରାସୁରର ବଂଶରେ ବ୍ରହ୍ମା ଓ ହର ଅଛନ୍ତି। ଆଜି ମୁଁ ଦେଖିବି ସେ କି ମାୟା ଛନ୍ଦ ଲଗାଉଛନ୍ତି। ପୁତ୍ରଙ୍କୁ ମୁରୁଛି ମୁଁ ଥିଲି, ଭାବୁଥିଲି ଯେ ମୋ ଜୀବନର ଅନ୍ତ ହୋଇ ଆସିଲାଣି, ଆଉ କ'ଣ ଯୁଦ୍ଧ କରିବି। ମୋ ପୁତ୍ର ନାତିକୁ ମାରି ଏବେ ମୋର ଭାଇ ଦାରୁଣକୁ କୃଷ୍ଣବଲ୍ଲଭ ପୁଅ ଦୁଇ ଜଣ ମାରିଦେଲେ। ଆଜି ଗଲେ ସବୁ ବିପ୍ର କୂଳକୁ ନିପାତ କରିଦେବି। କୃଷ୍ଣବଲ୍ଲଭ ପୁଅକୁ ଯମାଳୟକୁ ପଠାଇଦେବି। ଏ କଥା ସତ୍ୟ, ସତ୍ୟ, ସତ୍ୟ। ଆଜିଠାରୁ ଗୋଟିଏ ପକ୍ଷ ଯାଏ ମୁଁ ରଣ କରିବି। 15 ଦିନ ଭିତରେ ମୁଁ ଯେବେ ସେ ବିଷ୍ଣୁଗଣ ସହିତ କୃଷ୍ଣବଲ୍ଲଭର ଦୁଇ ପୁତ୍ରକୁ ମାରି ଫେରି ଆସିବି, ତେବେ ପ୍ରଳୟ କାଳ ପର୍ଯ୍ୟନ୍ତ ମୁଁ ବଞ୍ଚି ରହିବି। ବ୍ରହ୍ମା କହୁଛନ୍ତି, ହେ ନାରଦ, ମୁରାସୁର ଏହି ନିୟମ କଲା। ବିଷ୍ଣୁ ଭଗବାନ ଯାହା ପାଞ୍ଚୁଥିଲେ ତାହା ହେଲା। ସେ କଥାଟିକୁ ମନେ ପକାଇ ମୁରକୁ ଭୟ ଲାଗିଲାଣି। କର୍ମ ଲିଖିନ କଥାକୁ କିଏ କ୍ଷୟ କରିପାରିବ? ଦୈତ୍ୟ ମୁରାସୁର ମନ୍ତ୍ରୀକୁ ଚାହିଁ ଆଜ୍ଞା ଦେଲା। ରାଜା ମୁରାସୁରର ବାକ୍ୟରେ ମନ୍ତ୍ରୀ କରଯୋଡ଼ି କହିଲା, ହେ ଦେବ, ତୁମେ ଆଗରୁ ଏକଥା କରିବାର ଥିଲା, ମାତ୍ର ତୁମେ ଏକଥାକୁ ହୁଡ଼ିଗଲ। ନିଜର ଅଧର୍ମପଣରେ ତୁମେ ଲକ୍ଷ୍ମୀ ଛଡ଼ା ହେଲ। ଶତ୍ରୁକୁ ଘରେ ଗୁରୁ କରି ରଖିଲ। ସେଠାରୁ ତୋହର ସବୁ ପୁତ୍ର କ୍ଷୟ ହେଲେ। ଘଡ଼ିକ ମଧ୍ୟରେ ବ୍ରାହ୍ମଣ ଜୟ କଲେ। ଏକଥାକୁ ଦେଖି ମଧ୍ୟ କିଛି କଲୁ ନାହିଁ। ସେନାମାନଙ୍କୁ ବାଛି ବାଛି ଯୁଦ୍ଧକୁ ପଠାଇଲୁ। ସେମାନେ ବଦ୍ରିକା ଦେଶକୁ ଗଲେ, ମାତ୍ର କେହି ଫେରି ଆସିଲେ ନାହିଁ। ହେ ରାଜା, ତୋତେ କ'ଣ କହିବି? ଆମ୍ଭ ସମସ୍ତଙ୍କ କର୍ମରେ ଏହା ଲେଖା ହୋଇଛି। ସେହି ଦିନରୁ ମୁଁ ଜାଣିଥିଲି ଯେ ଏ ଶେଷ ନୃସିଂହ ଦ୍ୱିଜ ନୁହନ୍ତି, ବଦ୍ରିକା ଦେଶରେ ସାକ୍ଷାତ ଦେବରାଜ ଜନ୍ମ ନେଇଛନ୍ତି। ହେ ରାଜା, ଏକଥା ଜାଣି ମଧ୍ୟ ମନରେ କିଛି ପାଞ୍ଚିଲୁ ନାହିଁ। ପୁଣି ସେଇ ବଦ୍ରିକା ଦେଶକୁ ନିଜ ଭାଇକୁ ପଠାଇଦେଲୁ। ଏ ତୋର କଲା କର୍ମ କାହାକୁ କହିବୁ? ତୁ ଏତେ ବଡ଼ ଭାଗ୍ୟବନ୍ତ ହୋଇ ଟିକେ ବିଚାର କଲୁ ନାହିଁ। ତୁ ଦଣ୍ଡ, ସାମ, ଦାନ, ଭେଦ ସବୁ ଜାଣିପାରୁ। ଏମାନଙ୍କୁ ନ ପେଶି ତୁ ନିଶ୍ଚିତରେ ରହିଲୁ। ତୁ ଯାଇଥିଲେ ସିନା ହାର ଜିତ କ'ଣ ଜାଣିଥାନ୍ତୁ। ଯିଏ ସର୍ବଜ୍ଞ ତାହାର ଘରେ ସାର ଭୂତ ରହେ କି? ଚିହ୍ନିବା ଲୋକ ସିନା ସାର ରସ ଚିହ୍ନେ। ପ୍ରକୃତ ବୈଦ୍ୟ ରୋଗୀର କ୍ଲେଶ ଜାଣିପାରେ। ମାତା ପ୍ରକୃତରେ ଜାଣେ ତାର ପୁଅର ବାପ କିଏ। ମନ ନିଜର କୃତ ପାପ କଥା ଜାଣିଥାଏ। ରାଜା ମନ୍ତ୍ରୀର ବୁଦ୍ଧି ଓ ବଳ କେତେ ଜାଣିଥାଏ। ପଣ୍ଡିତ ଜାଣିଥାଏ କାହାର କେତେ ବିଦ୍ୟା। ଗୁରୁ ଜାଣିଥାଏ କେଉଁ ଶିଷ୍ୟର କେତେ ଗୁଣ। ସୌଭାଗ୍ୟ ଲୋକମାନେ ସ୍ତ୍ରୀର ଲକ୍ଷଣମାନେ ଜାଣିଥାନ୍ତି। ଦାନୀ ପଣରୁ ମନୁଷ୍ୟ ଲକ୍ଷଣ ଜଣାପଡ଼େ। ଆଚାର ଓ ଲକ୍ଷଣକୁ ଦେଖି ବ୍ରାହ୍ମଣକୁ ଚିହ୍ନି ହୁଏ। ପତିକୁ ସେବା କଲେ ଭାରିଯାର ଗୁଣ ଜଣାପଡ଼େ। ଦାନଶୀଳ ଗୁଣ ଥିଲେ ରାଜାକୁ ଚିହ୍ନିବ। ବାକ୍ୟାଳାପରୁ ଗୁଣୀ ଲୋକମାନଙ୍କୁ ଚିହ୍ନି ହୁଏ। ହେ ରାଜା, ତୁ ମହାପଣ୍ଡିତ, ସବୁ କଥା ଚିହ୍ନିପାରୁ। ଏବେ ଲୋକଙ୍କର ବାଣୀକୁ ତୁ ଅଯୋଗ୍ୟ କହୁଛୁ।
ଯଦି ଆଗରୁ ତୁ ସଜ ହୋଇଥାନ୍ତୁ, ତାହେଲେ ତୋର ପୁତ୍ର ଓ ଭାଇ କାହିଁକି ମରିଥାନ୍ତେ? ତୋ ସେନାପତିମାନେ ସୁଖରେ ରହିଥାନ୍ତେ। ସବୁଙ୍କୁ ମାରି ସାରିଲା ପରେ ଏବେ ଦୁଃଖ କଲେ କ'ଣ ହେବ? ସୁବିଜ୍ଞ ମନ୍ତ୍ରୀ କହିଲା, ହେ ରାଜା, ଏବେ ମୁଁ କହୁଛି, ତୁ ଆଉ ସମର କର ନାହିଁ। ବିପ୍ରଙ୍କର ସଙ୍ଗରେ ତୁ ଲାଗିଲେ ଜିତି ପାରିବୁ ନାହିଁ। ବିପ୍ରମାନେ କିଛି ନ ବିଚାର କରି ଅଳ୍ପ ଦୋଷରେ ରାଗିଯାଇ ଅଭିଶାପ ଦିଅନ୍ତି। ବ୍ରାହ୍ମଣ କ୍ରୋଧ ହୋଇ କୁଳବଂଶ ବୁଡ଼ାଇ ଦିଅନ୍ତି। ବ୍ରାହ୍ମଣର ଶାପ ପନ୍ନଗ ପରି ଅଟେ। ଭଲ ମନ୍ଦ ନ ବୁଝି ବୃଥାରେ ବ୍ରାହ୍ମଣମାନେ ଶାପ ଦିଅନ୍ତି। ମାର କି ନ ମାର, ନିଶ୍ଚିତ ଭାବରେ ମରିବୁ। ଏହାର ପ୍ରମାଣ ଭାବେ ବ୍ରାହ୍ମଣଙ୍କ ପଣ କାଟେ। ବ୍ରାହ୍ମଣଙ୍କ ସଙ୍ଗେ ଲାଗିଲେ ତୋ ପୁଅମାନେ ମଲେ, ଭାଇ ଓ ସେନାପତିମାନେ ସବୁ କ୍ଷୟ ହୋଇଗଲେ। ତୁ ଶୁଭରେ ଥିଲେ ତୋହର ସମସ୍ତେ ଅଛନ୍ତି। ଆମେ ସମସ୍ତେ ଚାଲ, ଜୀବନକୁ ମୂର୍ଚ୍ଛା କରି ସେହି ବ୍ରାହ୍ମଣକୁ ଭେଟିବା। ବ୍ରାହ୍ମଣମାନଙ୍କୁ ପ୍ରୀତିପୂର୍ଣ୍ଣ ବାକ୍ୟ କହିବା, ତାଙ୍କ ଉପରେ ରାଗିବା ନାହିଁ। ହେ ରାଜା, ତୁ ଶୁଭରେ ଥିଲେ ପଛରେ ପୁତ୍ର ଜନ୍ମ କରିପାରିବୁ। ମନ୍ତ୍ରୀ ସୁବିଜ୍ଞ ଆଶ୍ୱାସୀ କରି ଏପରି କହନ୍ତେ ଦୈତ୍ୟ ମୁରାସୁର କାନ ଡେରି ସବୁ ଶୁଣୁଥିଲା। ଭେଟିବା କଥା ଶୁଣି ମୁରାସୁର ରାଗିଯାଇ ଶିରକୁ ଝୁଣି, ଦୁଇ ଚକ୍ଷୁକୁ ତରାଟି, ନାସାପୁଟାକୁ ଟାଣି ମନ୍ତ୍ରୀକୁ କହିଲା, ରେ ମନ୍ତ୍ରୀ, ତୁ କ'ଣ ପାଗଳ ହେଲୁଣୁ କି? ରାତିରେ କ'ଣ ସପନ ଦେଖୁଛୁ କି? କିରେ, ଏ ରାତି ହୋଇନି, ଏବେ ଦିନଟା। ହଇରେ ମନ୍ତ୍ରୀ, ତୋତେ କ'ଣ କିଏ ଶିଖାଇ ଦେଇଛି କି? ତୁ ନହେଲେ ଏକଥା ମୋ ଆଗରେ କହନ୍ତୁ କିପରି? ତୋର ଡର ଭୟ କ'ଣ ଚାଲିଗଲାଣି କି? କୋଉଠାରୁ ଔଷଧ ଆଣି ଖାଇ ଏପରି ପାଗଳ ହେଲୁ ମନ୍ତ୍ରୀ? କାହିଁକି କହିଲୁ କହ ତାକୁ ଭେଟିବାକୁ? ଯିଏ ଯଜ୍ଞସୂତ୍ର ବିକି କଉଡ଼ି ଆଣନ୍ତି, ତାଙ୍କୁ ମୁଁ ମୁରାସୁର ରାଜା ଯାଇ ଭେଟି ପ୍ରୀତିପୂର୍ଣ୍ଣ ବାକ୍ୟ କହିବି? ବିପ୍ରମାନଙ୍କୁ ମୁଁ ରଙ୍କ ଭିକାରୀ ସାର ଜାତି ବୋଲି ଭାବି ନେଇଛି। ସେମାନେ ପୋଷେ ପାଇଲେ କୋଷେ ନୀତି ଯାଆନ୍ତି। ଏଭଳି ଲୋକଙ୍କୁ ମୁରାସୁର ଭେଟିବ? ଏହା କହି ମୁରାସୁର ରାଗରେ ଥରହର ହେଲା ଓ କହିଲା, ଭାଇ ପୁତ୍ର ଗଲେ ଯାଆନ୍ତୁ ପଛେ, ମୋର ଶତ୍ରୁକୁ ମୁଁ ନିଶ୍ଚିତ ମାରିବି, ମାରିବି, ମାରିବି। ଏହା କହି ମୁରାସୁର ବାହୁକୁ ଆକାଶକୁ ଟେକିଲା। ସ୍ୱର୍ଗପୁରରେ ଥାଇ ଦେବତାମାନେ ଭୟରେ ପ୍ରକମ୍ପିତ ହେଲେ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।